Hello everyone, welcome back to Jhilimili Vlog. ଜୟ ଜଗନ୍ନାଥ।
ଖାନା ଖାଉଛ ବେଟା?
ତମେ ତ ଆଚାର ଖାଉଛ।
ଆଚାର ତୁ ଖାଇଥାନ୍ତୁ ଆଚାର?
ଆଚାର।
ତୁମେ ଏତେ କମ୍ ଖାଇଲ ଯେ? ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍, ସେୟାର ଆଣ୍ଡ କମେଣ୍ଟ।
ମାମା, ମୁଁ ଗୋଟେ ତମର ଗୋଟେ ଏକ୍ସଟ୍ରା ରଖିଦେଇଥିଲି ପିଠା।
ମୁଁ କେତେ ଖାଇବି? ମୋ ପେଟ ଫାଟିଯିବ। ଜଲ୍ଦି ହାତ ଧୋଇ ଦିଅ ବାବା। ଆଜି ଆମର ବ୍ରେକଫାଷ୍ଟରେ ପିଠା। ଅନମୋଲ ତାର ପିଠା ମୋତେ ଦେଇଦେଇଛି, ଏଇଟା ଖଣ୍ଡିଆଟା। ଆଉ ମୋର ପିଠା ନେଇ ଆସିଛି, ପିଠା ସହିତ ଆଚାର। ପିଠା ଆଚାରର କମ୍ବିନେସନ୍ ବି ବହୁତ ମସ୍ତ। ପିଠା ଦହିର କମ୍ବିନେସନ୍ ମସ୍ତ, ପିଠା ସହିତ କ୍ଷୀରର କମ୍ବିନେସନ୍ ମସ୍ତ, ପିଠା ସହିତ ଏନି କରିର କମ୍ବିନେସନ୍ ମସ୍ତ।
ମସ୍ତ। ଆଉ ଗୋଟେ ଜିନିଷ ମାମା, କାଲି ଆମେ ସେଇ ଆର ପିଗି ବ୍ୟାଙ୍କ ଗୋଟେ ଟୁ ପିଗି ବ୍ୟାଙ୍କ କାଉଣ୍ଟ କରିଛେ, ଭୁଲିଗଲ?
ତ ସବୁବେଳେ ତମେ ଏମିତି ପିଗିରେ ରଖୁଥାଅ, ତମେ ମଝିରେ ମଝିରେ ଭୁଲି ଯାଉଛ ମୋତେ ଲାଗୁଛି। ହୁଁ।
Yes. ମୋର ତ ସରିଗଲା।
ସରିଗଲା? ଜଲ୍ଦି ପାଣି ପିଅ, ହ୍ୟାଣ୍ଡ ୱାଶ।
କ୍ଲାସ୍।
କ୍ଲାସ୍ କର।
ସେ ସମର ଭେକେସନରୁ କ'ଣ ହେଲା?
ମୁଁ ତ କେତେ କଥା କହୁଛି ମୁଁ ଗୁଡୁଲୁ।
କ'ଣ ପାଇଁ ଡିକ୍ଲେୟାର କଲେନି ଆଉ ସମର ଭେକେସନ?
କ'ଣ କରିବ ସମର ଭେକେସନ୍ ହେଲେ? ଖାଲି ଦିନ ରାତି ସେଇଗୁଡ଼ା ଦେଖିବ, ଖେଳିବ। ଏମିତିରେ ବି ତ ଅନଲାଇନ୍ କ୍ଲାସ୍ ହେଉଛି। ଆମ ଚିମ୍ନି ବହୁତ ଦିନ ହେଲା ସଫା ହେଇନଥିଲା, ତ ହଜବ୍ୟାଣ୍ଡ ଟିକେ ସଫା କରିନେଉଥିଲେ। ସେତେବେଳେ ଅନମୋଲ ଭିଡ଼ିଓ କ୍ୟାପଚର୍ କରିନେଇଥିଲା। ତ ଚିମ୍ନି ସଫା କରିବାର ଇଜିଏଷ୍ଟ we ହେଉଛି ହଟ୍ ୱାଟର୍। ତ ଆପଣ ଗୋଟେ ବଡ଼ ଜାଗା ନେଇଯିବେ, ସେ ଜାଗାଟା ଯେମିତି କି ଆମର ଚିମ୍ନିର ପ୍ଲେଟ୍ ଗୁଡ଼ା ସେଥିରେ ଡୁବି ପାରୁଥିବ। ତାପରେ ସେଥିରେ ହଟ୍ ୱାଟର୍ ନେଇଯିବେ। ୱାଟର୍ ଯେତେ ହଟ୍ ହେବ ସେତେ ବେଟର୍। ଆଉ ସେଥିରେ ଆପଣ ଦେଇପାରିବେ କିଛି ବାସନ ମଜା ଲିକ୍ୱିଡ଼। ବାସନ ମଜା ଲିକ୍ୱିଡ଼ ଦେଇକି ଆପଣ ସେ ପ୍ଲେଟ୍ ଗୁଡ଼ାକୁ ସୋକ୍ କରିକି ରଖିବେ। କିଛି ସମୟ ସୋକ୍ ହେଲା ପରେ ଏନି ବ୍ରସ୍ ସାହାଯ୍ୟରେ ତାକୁ ଆପଣ କ୍ଲିନ୍ କରିଦେବେ। ଆପଣ ଯଦି ୱିକଲି ୱାନ୍ସ କରିବେ ତ ବେଷ୍ଟ, ନହେଲେ ମନ୍ଥଲି ବି ଟୁ ଟାଇମ୍ସ କରିଦେବେ ଯଦି ଏମିତି ୱେରେ ହଟ୍ ୱାଟର୍ ୱିଥ୍ ବାସନ ମଜା ଲିକ୍ୱିଡ଼ରେ। ଆଉ ମେନ୍ ଥିଙ୍ଗ ହେଲା ଯେ ଗୋଟେ ବଡ଼ ଜାଗା ନେବେ ଯେଉଁଥିରେ କି ପ୍ଲେଟ୍ସ ଗୁଡ଼ା ଭଲରେ ଡୁବି ପାରିବ, ତ ଇଜି ହେଇଯିବ ଆପଣଙ୍କ ଚିମ୍ନିଟା ସଫା କରିବା ପାଇଁ।
କହିଦେ, ମୋ ପାଇଁ ମହାଭାରତ ହେଇଥିଲା, କହିଦେ।
କାଲି ମୋ ପାଇଁ ଗୋଟେ ମହାଭାରତ ହେଇଥିଲା।
ରୁହ ଇ କି।
ମୁଁ ଡୁବି ଯିବି ପାଣିରେ।
ଯା, ଯା, ଯା।
ବହୁତ ବଢ଼ିଆ ତ ଦେଖାଯାଉଛି ଆଉ କ୍ଲିନ୍ ଏବେ ଦେଖାଯାଉଛି ଟିକେ ଟିକେ। ଏତେ ଡର୍ଟି ହେଇଯାଇଥିଲା।
ଜାଣିରେ, ଆଉ ଟିକେ ଗରମ ପାଣି ତ ଅଛି ପାଣି ଯେ କାଇଁ ହଉନି।
ସେଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ, କେତେ ଗନ୍ଦା।
ରହ ରହ।
ଦେଖ ତମ ବାବା, ତମର କେତେ କରିକିରି ଗନ୍ଦା ହେଇଗଲାଣି ହାତ ତମର। ଗ୍ଲୋଭ୍ସ କିନ୍ତୁ ତମେ ପିନ୍ଧୁଛ ଭଲ। ବହୁତ ଡର୍ଟି ଦେଖାଯାଉଛି, ଛି।
ସୋ ଫ୍ରେଣ୍ଡସ୍, ଆଜି ମମିତା ଢାବାରୁ ମୁଁ ଆଣିଛି ଆପଣମାନଙ୍କ ପାଇଁ ଗୋଟେ new recipe, finger licking recipe। ଚିକେନରେ ଗୋଟେ ନ୍ୟୁ ଟୁଇଷ୍ଟ ଦେଇଛି, ଯେଉଁଟାକି ହେଲା ପୁଦିନା ଚିକେନ୍। ସୋ ପୁଦିନା ଚିକେନ୍ ବନେଇବା ପାଇଁ ମୁଁ କିଛି ଜିରା ନେଇଯାଇଛି, ଶୁଖିଲା ଲଙ୍କା ନେଇଯାଇଛି, ସେଥିରେ କିଛି ଡାଲଚିନି ଦେଇଦେଇଛି। ତାପରେ ପିଆଜ, ଅଦା, ରସୁଣ, ଟମାଟୋ ଦେଇ ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ଆମ ମସଲାଟାର ପେଷ୍ଟ ବନେଇ ଯାଇଛି। ତାପରେ ଆମେ ମଷ୍ଟାର୍ଡ଼ ଅଏଲ୍ ନେଇକି ସେଥିରେ ଟିକେ ସୁଗାର ଦେଇକି, ତାପରେ ସେଇଟା ଯେତେବେଳେ ରେଡ଼୍ ହେଇଯିବ, ତାପରେ ଆମର ଓନିଅନ୍ ଫ୍ରାଏ କରିଦେବା। ଓନିଅନ୍ ଫ୍ରାଏ ହେଇଗଲା ପରେ ସେଥିରେ ଆମ ମସଲା ଦେଇ, ତାପରେ ଆମର ଯେମିତି ଦେବା ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଦେଇକି ତାକୁ ଫ୍ରାଏ ବନେଇଦେବା। ମସଲା ଫ୍ରାଏ ହେଇଗଲା ପରେ ସେଥିରେ ଚିକେନଟାକୁ ଦେଇକି, chicken marinated chicken before marinated କରିନେଇଥିଲି, ଯେଉଁଟାରେ କି ସେଥିରେ ଦେଇଥିଲି ମୁଁ ହଳଦୀ, ଚିଲି ପାଉଡ଼ର, ସଲ୍ଟ ଆଉ କିଛି ଦହି ଦେଇକି ତାକୁ ମ୍ୟାରିନେଟ୍ କରିଦେଇଥିଲି। ମ୍ୟାରିନେଟେଡ଼୍ ଚିକେନ୍କୁ ଆମେ ଆମ ମସଲାରେ ପକାଇକି ମସଲାଟା ଟିକେ, ସରି, ଚିକେନ୍ କଷା ବନେଇଦେବା। ଚିକେନଟା କଷି ହେଇଗଲା ପରେ ସେଥିରେ ମୁଁ କ'ଣ କରିଛି, ଆପଣମାନେ ଆଗକୁ ଦେଖନ୍ତୁ। ସୋ ଚିକେନଟା 70% କୁକ୍ ହେବା ଭିତରେ ମୁଁ କିଛି ପୁଦିନା ପତ୍ର ନେଇଯାଇଛି, ମାନେ 50 ଗ୍ରାମ ପୁଦିନା ପତ୍ର ନେଇଯାଇଛି ଆଉ ସେଥିରେ ଦୁଇଟି ଗ୍ରୀନ୍ ଚିଲି ନେଇଛି। ଆପଣ ଚାହିଁଲେ ବେଶୀ ବି ନେଇପାରିବେ। ଅନମୋଲ ଯେହେତୁ ଖାଇବ, ମୁଁ ସେଥିପାଇଁ ଟିକେ ସ୍ପାଇସି କମ୍ କରିଛି। ତ ତାର ଗୋଟେ ଆମେ ପେଷ୍ଟ ବନେଇଦେବା ଏବେ। ତ ଆମ ଚିକେନଟା ଯେତେବେଳେ କୁକ୍ ହୋଇଯିବ 70%, ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ପୁଦିନାର ପେଷ୍ଟ। ଆପଣ ସେଟା ଯଦି ପୁଦିନାଟାର ପେଷ୍ଟଟାକୁ ବେଶୀ ସମୟ ଫ୍ରାଏ କରିବେ, ତା'ର କଲର୍ଟା ଟିକେ ଚେଞ୍ଜ ହେଇଯାଇଥାଏ, ତ ଲୁକ୍ସ ୱାଇଜ୍ ଏତେ ବେଟର୍ ଆସେନି। ତ ଯେତେ ଗ୍ରୀନିସ୍ ଦେଖାଯିବ, ସେତେ ସୁନ୍ଦର ଲାଗିବ। ସେଥିପାଇଁ 70% କି 80% କୁକ୍ ହେଇଗଲା ପରେ ଚିକେନ୍, ସେଥିରେ ଆମେ ପୁଦିନାର ପେଷ୍ଟଟା ଦେଇଦେବା। ତାପରେ ତାକୁ ଟିକେ ଫ୍ରାଏ କରିନେବା। ଆଉ ସେଇଟା ଯଦି ସେମି ଗ୍ରେଭି ହେବ, ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଡେଫିନେଟଲି ରୁଟି ସହିତ ବେଶୀ ଟେଷ୍ଟି ଲାଗେ।
ଟିକେ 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 ଆଗ ମୋ ହାତ ଧୋଇ, ଇମ୍ପୋର୍ଟାଣ୍ଟ ଜିନିଷ ନହେଲେ। ଝୋଳଟା ତ ୟମି ଅଛି, କିନ୍ତୁ ଟେଷ୍ଟ କରିନି ଏପର୍ଯ୍ୟନ୍ତ। ଗରମ ବହୁତ ଅଛି। ଟିକେ ଫ୍ୟାନ୍ଟା ଚଲେଇ ପାରବ?
ଡେଫିନେଟଲି।
ଦେଖାଅ, ଫ୍ୟାନ୍ଟା ଟିକେ ଦେଖାଅ, କ'ଣଟା ମାଇନର ଚେଞ୍ଜ ହେଇଛି।
ନ ଚେଞ୍ଜ ହେଇଯାଇଛି, ସେଟା କ'ଣ ଦେଖେଇବି?
Didn't I give you my word, bro? They have never given me no word, so I can still consider your hand.
My turn is to take the queen. ଛୋଟବେଳେ ଆମର ବହୁତ ଖେଳା ହୁଏ କ୍ୟାରମ୍। ସମର ଟାଇମ୍ରେ ବାପା ଶୀଘ୍ର ପଳେଇ ଆସ, ମାନେ ଶୀଘ୍ର ଆସନ୍ତିନି, ଆସନ୍ତି ହସ୍ପିଟାଲରୁ ଆସନ୍ତି। ମା ତ ମର୍ଣ୍ଣିଂ ସ୍କୁଲ ହେଇଯାଇଥିଲା। ବାସ୍, ବାପା ମା ଗୋଟେ ସାଇଡ଼୍ରେ, ଭାଇ ନାନୀ। ମୁଁ ତ ବହୁତ ଛୋଟ ଥିଲି, ମୁଁ ଟିକେ ସେମାନଙ୍କର ସାଙ୍ଗରେ ମଝିରେ ମଝିରେ ଟିକେ ଖେଳେ, କିନ୍ତୁ ବାପା, ମା, ଭାଇ, ନାନୀ ବହୁତ ଖେଳନ୍ତି। ନାନୀ ବହୁତ ଭଲ ଖେଳେ, ମା ବି ବହୁତ ଭଲ ଖେଳେ କ୍ୟାରମ୍ ଗେମ୍। ମାନେ ଇନଡୋର୍ ଗେମ୍ ଭିତରେ କ୍ୟାରମ୍, ଲୁଡୁର ଚାର୍ମ ଅଲଗା। ଆମ ଛୁଆମାନଙ୍କର କ'ଣଟାର ଚାର୍ମ ଇନଡୋର୍ ଗେମ୍ରେ? ରୋବ୍ଲକ୍ସ ଆଉ କ'ଣ?
ମାଇନକ୍ରାଫ୍ଟ।
ସେଇଗୁଡ଼ା ତାଙ୍କ ପାଇଁ ଇନଡୋର୍ ଗେମ୍, ସେଇଥିରେ ସେମାନେ ଖୁସି। ଆମେ ଇନଡୋର୍ ଗେମ୍ ଖେଳୁଛୁ ନା ବା? କିନ୍ତୁ ଲୁଡୁ ଆଉ କ୍ୟାରମର ଯୋଉ ଚାର୍ମ ନା ବେଟା।
ଓ ଓ, ଗୋଟେ ଅଛି ମୋ ସେଇ ସାଇଡରେ। ମୁଁ ତାକୁ ଅବଶ୍ୟ ମୁଁ ତାକୁ
Give me, give me, ବଲେ ବଲେ।
ମୁଁ ତାକୁ ଜାଣି ଶୁଣିକି ଏଇଟା ରଖିଥିଲି ସେଇଠି ଚିଟିଂରେ। ମାମା, ମୁଁ ଏଇଟା ମୋ ଲାଭ ପାଇଁ ରଖିଥିଲି କୁଇନ୍ଟା, କିନ୍ତୁ ତମ ଲାଭ ହେଇଗଲା।
Give me.
Okay.
Anmol ତ ଖେଳିବ ଯେତିକି, ଚିତ୍କାର କରିବ ସେତିକି ଖେଳିଲା ବେଳେ।
ମତେ କାଟୁଛି।
ମତେ କାଟୁଛି, ମତେ ଏମିତି ହଉଛି।
ଏଇଟା। ଏଇ ଫିଙ୍ଗରଟା କାଟୁଛି।
ନିଅ।
କଣଟା?
ଷ୍ଟ୍ରାଇକ୍।
ବଢିଲାନି ସାଇକେଲ। ଫାଇନଟା କେତେ ରୁପିସ୍ ହୁଏ?
ହଁ, ଫାଇନଟା ଗୋଟେ କଏନ୍, ତମ ପାଖରେ ଯାହା କଏନ୍ ଥିବ ତମେ ଲୋଏଷ୍ଟ ଦେଇପାରିବ। ଯଦି ତମ ପାଖରେ ଓନ୍ଲି ୱାନ୍ କଏନ୍ ଅଛି, ସେଇଟା ଯଦି ତମର 20 ପଏଣ୍ଟସ୍ ବାଲା ବି ଥିବ, ତମେ ସେଇଟାକୁ ଦେଇଦେବ।
ଓ।
Sit properly. Queen ଯଦି ମୁଭ୍ କରିବ, ତୁ ଫାଇନ୍ ଦବୁ।
ମାମା, କେତେ ମୁଁ ଏଇଟା ମୋର ଏଇଟା ଇଚ୍ଛା ଅଛି, ଏଇ ଜାଗା।
କୋଉଟା ଇଚ୍ଛା ଅଛି? ସେଇଠୁ ମାରୁନୁ।
ଏଇଠି।
ସେଠୁ ନାଇଁ, ସେଠୁ କଥା ମାର।
ମୁଁ ମୋର ଲସ୍ କରିଲି।
ମତେ ବି ଖେଳିଲା ବେଳୁ ଏବେ ଏବେ ଫିଙ୍ଗର ଗୁଡ଼ା ଭାରି କାଟୁଛି, ଅଭ୍ୟାସ ନଥିଲେ।
ୟେସ୍, ମୁଁ ତମ ପ୍ଲାନ୍କୁ ଟାଇମ୍ ଟାଇମ୍।
ଏ, ମୋର ଗଲାନି।
ମୁଁ ତମ ଗୋଟେ ପ୍ଲାନ୍କୁ ଟାଇମ୍ ଟାଇମ୍।
ଅନମୋଲଟା ବଡ଼ ଚିଟର ଅଛି, ଖାଲି ଚିଟିଂ କରୁଛି।
ଦେଖିବା କୋଉଟା ଡାଇମେନସନ୍ ଥାଏ।
ଅନମୋଲ ଭଲ ଚେସ୍ ଖେଳେ।
ଓ, ମୁଁ ସେଇଟା ମାରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଏଇଟା ରିଭର୍ସ ଯାଇକି ସେଇଟା ମାରିଦେଲା।
ମତେ ତ ବଡ଼ କାଟୁଛି ରେ ବାବା। ସେମିତି କ'ଣ ଦଉଛୁ? ପ୍ରପରଲି ଦେ ନା।
ଓକେ।
ଷ୍ଟ୍ରାଇକ୍।
ଓ, ଏଇଟା ସ୍ଲୋଲି ମାରାଯାଏ। କେମିତି ମୋର ଷ୍ଟ୍ରାଇକର ଏମିତିଆ?
ଏମିତି ତୋ ପ୍ରେସର ଅନୁସାରେ ଯେମିତି ବାଜିବ। ହଁ, ମାର, ଏଠି ୟା ପଛରେ ମାର, ସବୁ ପଡ଼ିବ। ସେଇଠୁ ମାରେ, ସେ ମିଡିଲରୁ ଦେଖି ମାର। ବଢ଼ିଆ କରେ।
ତ ମୁଁ ହିଁ ମୋ ତମ ପାଇଁ ହିଁ ମୁଁ କରିଲା।
ଆଜି ଗୋଟେ ବଢ଼ିଆ ମଜା କଥା ହେଲା। ଅନମୋଲକୁ ତା ସାଙ୍ଗମାନେ କିଛି କ'ଣ ତାଙ୍କର ଝିଙ୍କା ଟଣା ହଉଥିଲା, କିଏ ଟିକେ ବାଡ଼େଇ ଦେଇଛି। ତ ଆମେ ଅନମୋଲକୁ କହିଲୁ, ତୁ କାହିଁ ବାଡ଼େଇଲୁନି ତାଙ୍କୁ? ନା, ତମେମାନେ ତ ମୋତେ ମନା କରିଛ କାହାକୁ ବାଡ଼େଇବନି।
ସେ ଯୋଉ ବୁକରେ ସେ ଯୋଉ ମହାତ୍ମା ଗାନ୍ଧୀ କେବେ ତ ତା ଭାଇକୁ ମାରେନି, ସେଥିପାଇଁ ମୁଁ ମାରିଲି।
ଏ ବାବାରେ, ତୁ ମହାତ୍ମା ଗାନ୍ଧୀଙ୍କୁ ଫଲୋ କରୁଛୁ? ଏ ଦୁନିଆରେ ନା ଏମିତି ଆଉ ଚାଲିଲେ ଚାଲିପାରିବୁନି ତୁ। ତ ଆମେ ତାକୁ କହିଲୁ, ତତେ ଯିଏ ଯଦି ବାଡ଼େଇଲା, ତୁ ବି ବାଡ଼େଇ ଦେଲୁନି ଗୋଟେ, ତୁ ମାଡ଼ ଖାଇଲୁ ନା? ତ ସିଏ ଆମକୁ କହିଲା, ତମେ ତ ମନା କରିଛ ମତେ କାହାକୁ ବାଡ଼େଇବନି ବୋଲି, ମୁଁ କେମିତି ବାଡ଼େଇଥାନ୍ତି? ତ ମୁଁ ତାକୁ ଏମିତି କହିଲି ଯେ ହଉ, ଏବେ ତତେ ଯିଏ ଯଦି ବାଡ଼େଇବ, ତୁ ଜାଣିବୁ ଯେ ତୁ କିଛି ଭୁଲ କରିନୁ, ତତେ ସାଙ୍ଗମାନେ ବାଡ଼ଉଛନ୍ତି, ତୁ ବି ଟିକେ ତାଙ୍କୁ ଇଏ କରିବୁ, ଅପୋଜ କରିବୁ, ଟିକେ ବାଡ଼େଇ ବି ପାରିବୁ। କହିଲି, ଯିଏ ତମକୁ ବାଡ଼େଇବ, ତମେ ବି ତାକୁ ବାଡ଼େଇବ। କହିଲାଠୁ ଅନମୋଲ ରିପ୍ଲାଏ ବହୁତ ହି ୟୁନିକ୍ ଥିଲା। ବହୁତ ୟୁନିକ୍। କ'ଣ କହିକି ତାକୁ କେମିତି ବୁଝେଇବି, ମାନେ ମୁଣ୍ଡ ଖରାପ ହେଇଗଲା। ଅନମୋଲ କହିଲା, ମୁଁ ତାପରେ କହିଲା ଯେ ମୁଁ କହିଲି ତାକୁ, ତତେ ଯିଏ ବାଡ଼େଇବ, ତୁ ବି ବାଡ଼େଇ ପାରିବୁ।
କଥା ହୁଅନି, ତମେ ଟର୍ନ ହେଇଗଲାଣି।
ତା କଥା କହୁଛି ତ ତାକୁ ଟିକେ ଇଏ ଲାଗୁଛି। ସିଏ ତାପରେ ରିପ୍ଲାଏ ଦେଲା, ତମେ ତ କହୁଛ ମତେ ଯିଏ ବାଡ଼େଇବ ମୁଁ ବି ତାକୁ ବାଡ଼େଇବି, ତାହେଲେ ତମେ ଯେତେବେଳେ ମତେ ଯଦି ପାଠ ଟାଇମ୍ରେ ବାଡ଼େଇ ଦଉଛ, ମୁଁ କ'ଣ ତମକୁ ବାଡ଼େଇ ପାରିବି? ତାକୁ କ'ଣ କହିକି ବୁଝେଇବି? ଏବେ କହିଲାଣି ମହାତ୍ମା ଗାନ୍ଧୀ ତ ତାଙ୍କ ଭାଇକି ବାଡ଼େଇ ନଥିଲେ, ମୋ ବୁକ୍ରେ ପଢ଼ିଛି। ତମେ କେମିତି କ'ଣ କରିବ? ଏତେ ସରଳ ପିଲାଟିଏ।
ଓକେ, କିନ୍ତୁ ତମ ଟର୍ନ ଅଛି ଆମା।
ଖେଳିବ ବୋଲି ବାୟା ହେଇଗଲାଣି।
ଏଇଟା ଟ୍ରେ ହେଇକି ଏଇଟା ତମାନେ
ଗ୍ଲାସ୍ ଟିକେ ଅଛି, ଲାଇଟ୍ କଣ?
ଏଇଟା ଦେଖି, ଏଇଠି ଦେଖି, ଏଇଠୁ ମାରିବା ପାଇଁ ପଡ଼ିବ। Woohoo! Shit. Oh shit.
Oh shit.
Shit. Shit.
Now ମୁଁ କ'ଣ କରିବି? ରିବାଉଣ୍ଡ କୁହନ୍ତି ନା ଏଟାକୁ?
ରିବାଉଣ୍ଡ କ'ଣ? ଓ, ସେଇ ଟେକ୍ନିକଟା ତମେ ନେବ। ଓ, ଏଇଟା।
ହଁ, ହେଲା ହେଲା। ଏତେ ମେଜରମେଣ୍ଟ କରିକି ଖେଳେ ନା ବେଟା।
ଏଇଠି ଏଠି ଓକେ ଅଛି।
ନା, ଦେଖେ, ତୁ ଟ୍ରାଏ କର, ତୋ ଦେଖିକି ଏମ୍ କର। ବିଲକୁଲ ଗଲାନି। ସେଠି ମାରନ୍ତିନି, ସେ ମିଡିଲରେ ରଖି ମାରନ୍ତିନି।
ଏଇଠି ରଖି ମାର।
ଆଉ ଟିକେ ଫୋର୍ସ ହାତରେ କଣ ହେଇଥାନ୍ତା, ଢୁସ୍ କିଣି ଗଳି ପଡ଼ିଥାନ୍ତା।
ଢୁସ୍ କିଣି ଗଳି ପଡ଼ିଥାନ୍ତା। ଯାଉନି।
ମତେ ସେଭ୍ ମାରୁଛ।
ଭେରି ଗୁଡ୍ ବେଟା, very good, well done, well done.
Thank you ମାମା, ଟିକେ ହେଲ୍ପ କରିବା ପାଇଁ
ସେଠି ମାର।
ବୋର୍ଡ ପାଖରେ ବସାଉ ଟିକେ।
ଓ, ଅଲମୋଷ୍ଟ।
କାଉଣ୍ଟ କରିବୁ।
ମାରିଦେଲା।
ଫାଇନରୁ ବଞ୍ଚିଗଲି। ପୁଅ ସହିତ ମୁଁ ଚିଟିଂ କରିବାକୁ ଯାଉଛି।
You, ମୋ ସ୍କିନ୍ରେ ବାଡ଼େଇଗଲା।
ଓ ଧନ, ମୋ ଗ୍ରୀନ୍ ଟିଟା ଆଣ ବାବା।
କୋଉଠି ତମ ଗ୍ରୀନ୍ ଟି?
ସେଟା ଗରମ ଅଛି।
ଓହୋ, ଠିକ ମାରିଦେଲି ତ ପଏଣ୍ଟ।
ଗରମ ଅଛି, କେୟାରଫୁଲ ନେଇକି ଯା। ଛାଡ଼ ଛାଡ଼, ଦେ ଦେ, ଛାଡ଼।
ତମେ ତ କିଛି ଖାଇନ ବେଟା।
ଓକେ, ଟିକେ ଟିକେ ନହେଲେ ତ
ବୋର୍ଡ ଉପରେ, ବୋର୍ଡ ସାଇଡରୁ ନେଇକି ଯା, ବୋର୍ଡ ସାଇଡ ସାଇଡରେ।
ସତରେ ଏତେ ଶାନ୍ତ ସରଳ ପିଲାଟିଏ।
କ'ଣ ଯେ କହିବି।
ହେଇଗଲା ତମର?
ଟିଚର ଯେତେବେଳେ ବାଡ଼େଇବେ ଧର ସ୍କୁଲରେ, ଆମ ଟାଇମ୍ରେ ତ ବହୁତ ବଡ଼ ଲମ୍ବା ଲମ୍ବା ଷ୍ଟିକ୍ ଆଣି ବାଡ଼ଉଥିଲେ। ଯଦି କେବେ ବି ବାଡ଼େଇବେ, ତୁ ଭାବିବୁନି ଯେ ମାମା କହିଛି ମତେ ଯେ ବାଡ଼େଇବ ମୁଁ ବାଡ଼େଇବି ବୋଲି, ଓକେ?
ଆଉ ଗୋଟେ ବ୍ରେକ୍ ଟାଇମ୍, ଯା ତୋର ବିସ୍କିଟ୍ ଆଣିଛୁ, ଖାଇଦେବୁ ଯା। ସେଟା ଆଣିଛୁ।
ଟିକେ ଆଗ ଟିକେ ମୋର ଏବେ ଷ୍ଟାର୍ଟ।
ଖେଳରେ ପୁରା ମଗ୍ଜି ଯାଇଛି ଆଉ।
ପୁରା ଇଚ୍ଛା ନାହିଁ ଖାଇବାକୁ। ଭଲ ଅଛି, ଏଇ କୋଣରେ ପଡ଼ିନି, ନହେଲେ ଲସ୍।
ଦିଅ, ଦିଅ। ଟ୍ରାଏ କରିଦେ।
ଓ, କଣ ପାଇଁ?
ମୁଁ ଦେଖେ, ତୁ ବିଲକୁଲ ଓଡ଼ିଆରେ କଥା ହଉନି, ହିନ୍ଦୀ नहीं ତ ଇଂଲିଶ में बोल।
ଓକେ।
ତୁ ଖାଲି ସେଇଠି ସେ ଦିଟାଙ୍କର ହାତ ବଜେଇବା ପାଇଁ।
ନାଇଁ, ସେଇଟା ବାଜିଲେ ମାନେ ତୋର ଫାଇନ୍।
ହଁ, ଫାଇନ୍ ଦବୁ, ହଁ।
ତୋ ଫାଇନ୍ ନଉନୁ। ତୋତେ ସେଇ ଜାଗାରୁ ମାରନ୍ତିନି, ତୋତେ କୁହାହଉଛି।
ସେଇଟା ବାଜିଲା ମାନେ ତୁ ଫାଇନ୍ ଦବୁ। ମୁଁ ଏଇଟା ରଖିବି, ମୁଁ ନେବି ମାନେ ନେବି।
କୋଉଟା?
ଓ ମାଇ ଗଡ୍, ମୋର ତ ପେନ୍ ହଉଛି, ମୁଁ ପୁଅକୁ କଣ କହୁଛି?
କୋଉଟା? କୋଉଟା ମାମା, କୋଉଟା ଚାହୁଁଛ?
କୋଉଟା କିଛି ଚାହୁଁନି ବେଟା, ତ ମାର।
ଏଇ ରାଇଟ୍, ହଁ, ସେଠି ଏତେ
ଭେରି ଗୁଡ୍ ବେଟା ଅନମୋଲ, ରିଏଲି ତୁ ପୁରା ଇଏ ହେଇଗଲୁନି ତୁ, ଟ୍ରେଣ୍ଡ ହେଇଗଲୁନି ଟିକେ ଟିକେ।
ଆଜି କଣ ଅନମୋଲ ପୁରା ଫର୍ମରେ ଅଛି। ଫର୍ମରେ ପୁରା।
ସେଇଠି ତୁ ନଲେଖଲେ ହଉନି ତୋର ନାଇଁ। ମୋର ତ କିଛି ନାହିଁ ଆଉ ବାବା।
ଆଉ କିଛି ନାହିଁ ବୋର୍ଡ।
ବୋର୍ଡ କେତେ ଅଛି?
ଦେଖିଲ, ଏ ମୁଇଁ ବା ଚିଟିଂ କରି।
ଏ ଗେମ୍ର କିଛି ହିଁ ରୁଲ୍ ନାହିଁ।
କିଛି ପେଣ୍ଟ ଆଉ ନାହିଁ, ଏଇଟା ଠିକ ହବ। ପେଣ୍ଟ ଆଉ କିଛି ଠିକ ନାହିଁ, ପେଣ୍ଟ କରିବ ପାଇଁ।
तो चलिए फ्रेंड्स, आज के लिए इतना ही। वीडियो अच्छा लग रहा है, वीडियो ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। Thank you, bye bye.